ମାଲକାନଗିରିରେ ତେଜୁଛି ଉତ୍ତେଜନା। ଏମ୍ଭି-26 ଏବଂ ରାଖେଲଗୁଡ଼ା କଳିରୁ ତେଜୁଛି ଉତ୍ତେଜନା। 24 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ୍ ସେବା ବନ୍ଦ। ରାଖେଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର ହୋଇଥିଲା। କାଲି ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ। ରାଖେଲଗୁଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଥିଲେ ଗୋଟିଏ ଗୋଷ୍ଠୀ। ମାଲକାନଗିରି ସହରରେ ଅନ୍ୟ ଏକ ଗୋଷ୍ଠୀର ବହୁ ସଂଖ୍ୟାରେ ମେଳି ଦେଖିବାକୁ ମିଳିଛି। ତେବେ ଅସ୍ଥିର ହେଉଛି ଧୀରେ ଧୀରେ ମାଲକାନଗିରିରେ ଏମ୍ଭି-26 ଏବଂ ରାଖେଲଗୁଡ଼ା କଳି। ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। 24 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ରାଖେଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଏ ଉତ୍ତେଜନା ତୀବ୍ର ହୋଇଥିଲା। କାଲି ପୋଡ଼ାଜଳା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହୋଇଥିଲେ। ରାଖେଲଗୁଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଥିଲେ ଗୋଟିଏ ଗୋଷ୍ଠୀ। ତେବେ ମାଲକାନଗିରି ସହରରେ ଅନ୍ୟ ଏକ ଗୋଷ୍ଠୀର ବହୁ ସଂଖ୍ୟାରେ ମେଳି ମଧ୍ୟ ହେଉଥିବାର ସୂଚନା ହସ୍ତଗତ ହେଉଛି। ନିଶ୍ଚିତ ଭାବରେ ଉତ୍ତେଜନା ଧୀରେ ଧୀରେ ବଢୁଛି ମାଲକାନଗିରିରେ। ଏମ୍ଭି-26 ଏବଂ ରାଖେଲଗୁଡ଼ା ଦୁଇ ଗାଁ ମଧ୍ୟରେ ଯଦି ଦେଖିବା, ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। 24 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଗତି କରୁଛି, ଯଦିଓ ପୁଲିସ ପୁରାପୁରି ନଜର ରଖିଛି।
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ସ୍ଥିତି ଦେଖିବା, ତାହେଲେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ସାମାନ୍ୟ ଆସିଛି। ଯୋଉ ଗୋଟେ ସମ୍ପ୍ରଦାୟର ଲୋକ ଆସିଥିଲେ, ମେଳି ବାନ୍ଧିଥିଲେ, ସେମାନେ ବର୍ତ୍ତମାନ ଚାଲି ଯାଇଛନ୍ତି। ତା ସହିତ ପୋଲିସ ଅଧିକ ସଂଖ୍ୟକ ଯବାନଙ୍କୁ ମଗାଯାଇଛି, ପହଞ୍ଚି ସାରିଛି। କୋରାପୁଟ ଏସପି ଅଛନ୍ତି, ଗୋଇନ୍ଦା ବିଭାଗର ଆଇଜି ମଧ୍ୟ କିଛି ସମୟ ପରେ ପହଞ୍ଚିବେ। ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ କିଭଳି ସ୍ଥିତିକୁ ନିୟନ୍ତ୍ରଣାଧୀନ କରାଯିବ, ସେଥିପାଇଁ ତମାମ ଜିଲ୍ଲାରେ ଇଣ୍ଟରନେଟ ସେବାକୁ ବନ୍ଦ କରି ଦିଆଯାଇଛି। ଧୀରେ ଧୀରେ ଶାନ୍ତି ଫେରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିଛି ନେତାମାନେ ମଧ୍ୟ ଆଲୋଚନା ତାହେଲେ ଦୁଇ ଗୋଷ୍ଠୀର ଲୋକ ନେତାମାନେ ଅଛନ୍ତି, ଲିଡର ମାନେ ଅଛନ୍ତି, ତାଙ୍କୁ ନେଇ କିଭଳି ପୁଣି ଥରେ ପୂର୍ବ ସ୍ଥିତି ଫେରିବ, ଶାନ୍ତି ଫେରିବ କରାଯିବ। ତା ସହିତ ଛପର ଗାଁରେ ଏବେ ଅଧିକ ସଂଖ୍ୟକ ଫୋର୍ସ ପହଞ୍ଚି ସାରିଛନ୍ତି।
ନିଶ୍ଚିତ ଭାବରେ ସ୍ଥିତି ଉତ୍ତେଜନାମୂଳକ ରହିଛି ଏବଂ ପରିସ୍ଥିତିକୁ କେମିତି ଶାନ୍ତ କରାଯିବ, ଏଥିପାଇଁ 24 ଘଣ୍ଟା ପାଇଁ ମଧ୍ୟ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଜିତେନ୍ଦ୍ର।